ମଣିପୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏନ୍ ବୀରେନ ସିଂ। 61 ବର୍ଷୀୟ ଏନ୍ ବୀରେନ ସିଂ ଏହାଙ୍କର ଦ୍ୱିତୀୟ ପାଳି। ଦୁର୍ନୀତିମୁକ୍ତ ରାଜ୍ୟ ଗଠନ କରିବାରେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ନିଶା ନିବାରଣ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଛନ୍ତି। ଇମ୍ଫାଲରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ। ବିଧାନସଭା ନିର୍ବାଚନରେ 60 ଆସନ ମଧ୍ୟରୁ 32 ଆସନ ହାତେଇ ସରକାର ଗଠନ କରିଛି ବିଜେପି। 1 ଜାନୁଆରୀ 1961ରେ ଜନ୍ମଗ୍ରହଣ କରିଥିବା ଏନ୍ ବୀରେନ ସିଂ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଜଣେ ସାମ୍ବାଦିକ ଥିଲେ। ସେପଟେ ଉତ୍ତରାଖଣ୍ଡରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜ୍ୟର ମଙ୍ଗ ପୁଣି ଧରିବେ ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡରେ ବିଜେପି ବେଶ୍ ଭଲ ପ୍ରଦର୍ଶନ କରିଥିଲେ ବି ଧାମି ଖଟିମା ଆସନରୁ ପରାସ୍ତ ହୋଇଥିଲେ। ଏ ସ୍ଥିତିରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ରହିଥିଲା। ବିଜେପିର ଶୀର୍ଷ ନେତାଙ୍କ ବୈଠକରେ ଧାମିଙ୍କ ନାଁରେ ମୋହର ଏବଂ ପରେ ବିଧାୟକ ଦଳ ବୈଠକରେ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି ଧାମି। ଅନ୍ୟପଟେ ପ୍ରମୋଦର ଶାସନଭାର ପୁଣି ସମ୍ଭାଳିବେ ପ୍ରମୋଦ ସାୱନ୍ତ। ଆଜି ବିଧାୟକ ଦଳ ବୈଠକରେ ସେ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି।